ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 13 June 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ଆମେ ସର୍ଚ୍ଚ କରି ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 30 ଜୁନ୍ 2020ର important current affairs questions video. Number 1. Which of the following ministry has decided to celebrate Sankalpa Parva from 20th June to 12th July 2020 to plant trees? ନିମ୍ନଲିଖିତ ମାନଙ୍କରୁ କେଉଁ ମନ୍ତ୍ରାଳୟ, କେଉଁ ମିନିଷ୍ଟ୍ରି ଗଛ ଲଗାଇବା ପାଇଁ 28 ଜୁନରୁ 12 ଜୁଲାଇ 2020 ପର୍ଯ୍ୟନ୍ତ ସଂକଳ୍ପ ପର୍ବ ପାଳନ କରିବା ପାଇଁ ନିଷ୍ପତ୍ତି ନେଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି Ministry of Culture. Option B ହେଉଛି ସଠିକ୍ ଆନ୍ସର। ସଂସ୍କୃତି ମନ୍ତ୍ରାଳୟ ବୃକ୍ଷ ଲଗାଇବା ପାଇଁ 28 ଜୁନରୁ 12 ଜୁଲାଇ 2020 ପର୍ଯ୍ୟନ୍ତ ସଂକଳ୍ପ ପର୍ବ ପାଳନ କରିବା ପାଇଁ ନିଷ୍ପତ୍ତି ନେଲା। ତେବେ ମିନିଷ୍ଟ୍ରି ଅଫ୍ କଲଚର, ସଂସ୍କୃତି ମନ୍ତ୍ରାଳୟ ବୃକ୍ଷ ଲଗାଇବା ପାଇଁ 28 ଜୁନରୁ 12 ଜୁଲାଇ 2020 ପର୍ଯ୍ୟନ୍ତ ସଂକଳ୍ପ ପର୍ବ ପାଳନ କରିବା ପାଇଁ ନିଷ୍ପତ୍ତି ନେଲା। ଏଇ ଯେଉଁ ସଂକଳ୍ପ ପର୍ବ ହେବ, ଏଥିରେ ଲୋକଙ୍କୁ ପାଞ୍ଚଟି ବୃକ୍ଷ ଲଗାଇବା ପାଇଁ କୁହାଯାଇଅଛି, ସୁପାରିଶ କରାଯାଇଅଛି। ଏଥିରେ ଯେଉଁ ପାଞ୍ଚଟି ବୃକ୍ଷ ରୋପଣ କରିବା ପାଇଁ ପବ୍ଲିକମାନଙ୍କୁ କୁହାଯାଇଛି, ସେଇ ପାଞ୍ଚଟି ବୃକ୍ଷ ରୋପଣ କରିବା ପାଇଁ କୁହାଯାଇଛି ଯିଏକି ଦେଶର ହର୍ବାଲ ହେରିଟେଜକୁ ପ୍ରମୋଟ୍ କରୁଥିବ ବା ରିପ୍ରେଜେଣ୍ଟ କରୁଥିବ। ସେଇ ପାଞ୍ଚଟି ବୃକ୍ଷ ହେଉଛି ବରଗଦ, ଅଁଳା, ପିପଲ, ଅଶୋକ ଏବଂ ବେଲ୍। ଯଦି ପାଞ୍ଚଟି ବୃକ୍ଷ ଯେମିତିକି ବରଗଦ, ଅଁଳା, ପିପଲ, ଅଶୋକ ଆଣ୍ଡ ବେଲ୍, ଏଇ ପାଞ୍ଚଟି ବୃକ୍ଷର ସାପ୍ଲିଙ୍ଗସ୍ ବା ଚାରା ଉପଲବ୍ଧ ନାହିଁ, ତେବେ ଲୋକମାନେ ନିଜର ଚଏସ୍ରେ, ନିଜର ପସନ୍ଦରେ ବୃକ୍ଷରୋପଣ କରିପାରିବେ। Question number 2. K.K. Selja was honored by the UN on 24th June 2020. She is the health minister of which state? K.K. ସେଲଜାଙ୍କୁ June 2020ରେ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ସମ୍ମାନିତ କରାଗଲା। ତେବେ ସେ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଅଟନ୍ତି? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କେରଲା। ଅପସନ୍ ବି ହେଉଛି ସଠିକ୍ ଆନ୍ସର। କେରଳର ସ୍ୱାସ୍ଥ୍ୟମନ୍ତ୍ରୀ କେ.କେ. ସେଲଜାଙ୍କୁ 24 ଜୁନ୍ 2020ରେ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ସମ୍ମାନିତ କରାଗଲା। କେ.କେ. ସେଲଜାଙ୍କୁ ସଂଯୁକ୍ତ ରାଷ୍ଟ୍ର ଲୋକସେବା ଦିବସ, ପବ୍ଲିକ ସର୍ଭିସ ଡେର ଅବସରରେ କିଛି କହିବା ପାଇଁ ଆମନ୍ତ୍ରିତ କରାଯାଇଥିବା ସମଗ୍ର ଦୁନିଆର କେତେଗୁଡ଼ିଏ ନେତାମାନଙ୍କ ମଧ୍ୟରୁ ସେ ଜଣେ ଥିଲେ। ସେ ତାଙ୍କ ରାଜ୍ୟରେ କୋଭିଡ଼-19 ମହାମାରୀ ସହିତ ଲଢ଼ିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା, ସେଥିପାଇଁ ତାଙ୍କୁ ସମ୍ମାନିତ କରାଗଲା। ତେବେ କୋଭିଡ଼-19ର ପ୍ରସାରଣ ଉପରେ ଅଙ୍କୁଶ ଲଗାଇବା ପାଇଁ କେରଳ ଦ୍ୱାରା ଆପଣାଯାଇଥିବା ଯେତେ ସବୁ ରଣନୀତି ଆପଣାଯାଇଥିଲା, ତା ଉପରେ କହିବା ପାଇଁ ସେ ଦେଶର ଏକମାତ୍ର ବକ୍ତା ଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, କେରଳ ହେଉଛି ଭାରତର ପ୍ରଥମ ରାଜ୍ୟ ଯିଏକି କୋଭିଡ଼-19 ମହାମାରୀ ଉପରେ ଅଙ୍କୁଶ ଲଗାଇବାରେ ପ୍ରଥମ ରାଜ୍ୟ ହେଇଥିଲା। କେରଳ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ। କେରଳ ରାଜ୍ୟର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 14 ଏବଂ ଲୋକସଭା ସିଟ୍ ହେଉଛି 20 ଏବଂ ରାଜ୍ୟସଭା ସିଟ୍ ହେଉଛି 9। କେରଳ ରାଜ୍ୟରେ ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି ଇଡୁକି ଡ୍ୟାମ୍, ପେରିୟାର ରିଭର ଉପରେ ଅବସ୍ଥିତ ଅଟେ। ମୁଲାପେରିୟାର ଚେନ୍ନାଇ ଗୁରୁତ୍ୱାକର୍ଷଣ ଡ୍ୟାମ୍ ପେରିୟାର ରିଭର ଉପରେ ଅବସ୍ଥିତ ଅଟେ। ପଝାହସି ଡ୍ୟାମ୍ ଅଥବା କୁଲୁର ବ୍ୟାରେଜ, ଏହା ମଧ୍ୟ ବଲାପଟ୍ଟନମ ରିଭର ଉପରେ ଅବସ୍ଥିତ ଅଟେ। Question number 3. Which of the following have said that Indian economy is in deep trouble with the growth expected to contract by 5% in this fiscal? June 2020ରେ ନିମ୍ନଲିଖିତମାନଙ୍କ କିଏ, ନିମ୍ନଲିଖିତମାନଙ୍କ କାହା କହିବା ଅନୁସାରେ ଭାରତୀୟ ଅର୍ଥ ବ୍ୟବସ୍ଥା ଏ ଯେଉଁ ବର୍ତ୍ତମାନ ଆର୍ଥିକ ବର୍ଷ ଚାଲିଛି, ଏହି ଆର୍ଥିକ ବର୍ଷରେ 5% କମ୍ ହେବାର ସମ୍ଭାବନା ଅଛି? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି S&P, Standard and Poor's. Option C ହେଉଛି ସଠିକ୍ ଆନ୍ସର। S&P Global Ratings କହିଅଛି କି ଭାରତୀୟ ଅର୍ଥ ବ୍ୟବସ୍ଥା ଏ ଯେଉଁ ଆର୍ଥିକ ବର୍ଷ ବର୍ତ୍ତମାନ ଚାଲୁଛି, ଆର୍ଥିକ ବର୍ଷ, ଏଥିରେ 5% ପର୍ଯ୍ୟନ୍ତ କମ୍ ହେବାର ସମ୍ଭାବନା ଅଛି। Question number 4. The World Bank's board has approved a project worth $500 million to improve the learning outcome and governance of government school in dash Indian states. ବିଶ୍ୱ ବ୍ୟାଙ୍କର ବୋର୍ଡ ନିମ୍ନଲିଖିତମାନଙ୍କ କେତୋଟି ଭାରତୀୟ ରାଜ୍ୟରେ ସରକାରୀ ସ୍କୁଲମାନଙ୍କରେ ଶିଖିବାର ପରିଣାମ ଏବଂ ଶାସନରେ ସୁଧାର ପାଇଁ 500 ମିଲିୟନ ଡଲାରର ପରିଯୋଜନାକୁ ମଞ୍ଜୁରୀ ଦେଇଦେଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଛଅଟି। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ବିଶ୍ୱ ବ୍ୟାଙ୍କ ବୋର୍ଡ ଛଅଟି ଭାରତୀୟ ରାଜ୍ୟରେ ସରକାରୀ ସ୍କୁଲରେ ଶିଖିବାର ପରିଣାମ ଏବଂ ଶାସନରେ ସୁଧାର ପାଇଁ 500 ମିଲିୟନ ଡଲାର ପରିଯୋଜନାକୁ ମଞ୍ଜୁରୀ ଦେଇଦେଲେ। ଏର ଯେଉଁ ଟାଇଟଲ୍ ବା ଶୀର୍ଷକ ରହିଛି, States in Teaching Learning or States for States Programme।
STARS, stars. ଏହାକୁ ହିମାଚଳ ପ୍ରଦେଶ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ଏବଂ ରାଜସ୍ଥାନର ସମଗ୍ର ଶିକ୍ଷା ଅଭିଯାନର ମାଧ୍ୟମରେ ଲାଗୁ କରାଯିବ। ବିଶ୍ୱ ବ୍ୟାଙ୍କ ବିଷୟରେ ଯଦି ଆପଣ ଜାଣିବାକୁ ଚାହିଁବେ, ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର ବର୍ତ୍ତମାନ ଅଛି ୟୁନାଇଟେଡ୍ ଷ୍ଟେଟ୍ସର ୱାଶିଂଟନ୍ ଡିସି ଏବଂ ବର୍ତ୍ତମାନ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାଲପାସ୍। Question number 5, National Statistics Day is observed on? ପ୍ରତ୍ୟେକ ବର୍ଷ ରାଷ୍ଟ୍ରୀୟ ପରିସଂଖ୍ୟାନ ଦିବସ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 29 ଜୁନ୍। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ରାଷ୍ଟ୍ରୀୟ ପରିସଂଖ୍ୟାନ ଦିବସ ପ୍ରତ୍ୟେକ ବର୍ଷ 29 ଜୁନରେ ପାଳନ କରାଯାଇଥାଏ। ପ୍ରଫେସର ପିସି ମହାଲନବିସଙ୍କ ଜୟନ୍ତୀ ପାଳନ କରିବା ପାଇଁ 29 ଜୁନର ଯେଉଁ ତାରିଖ ରହିଛି, ଏହାକୁ ରାଷ୍ଟ୍ରୀୟ ପରିସଂଖ୍ୟାନ ଦିବସ ରୂପରେ ପାଳନ କରିବା ପାଇଁ ବଛାଯାଇଥିଲା। ତେବେ 2020 ପାଇଁ ରାଷ୍ଟ୍ରୀୟ ପରିସଂଖ୍ୟାନ ଦିବସର ଥିମ୍ ହେଉଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 3, ସୁସ୍ଥ ଜୀବନ ସୁନିଶ୍ଚିତ କରିବା ଏବଂ ସମସ୍ତ ବୟସର ଲୋକମାନଙ୍କ ପାଇଁ କଲ୍ୟାଣକୁ ପ୍ରମୋଟ୍ କରିବା ଏବଂ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ 5, ଲୈଙ୍ଗିକ ମାନେ ଲିଙ୍ଗଗତ ସମାନତା ପ୍ରାପ୍ତ କରିବା ଏବଂ ସମସ୍ତ ମହିଳାମାନଙ୍କୁ ଏବଂ ଝିଅମାନଙ୍କୁ ସଶକ୍ତ କରିବା ହେଉଛି ଏହି ମାନେ 2020 ପାଇଁ ବିଶ୍ୱ ପରିସଂଖ୍ୟାନ ଦିବସର ବିଷୟବସ୍ତୁ ବା ଥିମ୍ ଅଟେ। Question number 6, which has partnered with the ICICI Bank on UPI multi bank model? ନିମ୍ନଲିଖିତ ମାନଙ୍କରୁ କିଏ UPI multi bank model ଉପରେ ICICI bank ସହିତ ପାର୍ଟନରସିପ୍ କଲେ, ଯାହାଦ୍ୱାରା କି ତାଙ୍କର ଯେଉଁ ଉପଯୋଗକର୍ତ୍ତା ମାନେ ୟୁଜର୍ସ ମାନେ ରହିଛନ୍ତି, ତାଙ୍କୁ ICICI bank ଏବଂ ୟେସ୍ ବ୍ୟାଙ୍କର ହ୍ୟାଣ୍ଡେଲ୍ ସହିତ କେତେ ଗୁଡ଼ିଏ UPI ID ତିଆରି କରିବା ଏବଂ ତାକୁ ଉପଯୋଗ କରିବାର ବିକଳ୍ପ ମିଳିପାରିବ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଫୋନ୍ପେ। ଅପସନ୍ ବି ହେଉଛି ସଠିକ୍ answer. PhonePe UPI multi bank model ଉପରେ ICICI bank ସହିତ ପାର୍ଟନରସିପ୍ କରିଅଛି, ଯାହାଦ୍ୱାରା କି ତାଙ୍କର ଯେଉଁ ୟୁଜର୍ସ ମାନେ ରହିଛନ୍ତି, ତାଙ୍କୁ ICICI bank ଏବଂ ୟେସ୍ ବ୍ୟାଙ୍କର ହ୍ୟାଣ୍ଡେଲ୍ ସହିତ କେତେ ଗୁଡ଼ିଏ UPI ID ତିଆରି କରିବା ପାଇଁ ଏବଂ ଉପଯୋଗ କରିବା ପାଇଁ ବିକଳ୍ପ ମିଳିଥାଏ। ଏହା ଅତିରିକ୍ତ 200 ମିଲିୟନ ପଞ୍ଜୀକୃତ ଫୋନ୍ପେ ଉପଯୋଗକର୍ତ୍ତାମାନଙ୍କୁ ତ୍ୱରିତ ଏବଂ ସମ୍ପର୍କ ରହିତ ମାନେ ୱିଦାଉଟ୍ କଣ୍ଟାକ୍ଟଲେସ୍ ପେମେଣ୍ଟ କରିବାରେ ସକ୍ଷମ କରିପାରିବ। ଫୋନ୍ପେ ପ୍ରତିଷ୍ଠା ହେଇଥିଲା 2015ରେ। ଫୋନ୍ପେର ହେଡ଼କ୍ୱାର୍ଟର ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ। ଫୋନ୍ପେ କେବଳ ଇଣ୍ଡିଆରେ କାର୍ଯ୍ୟ କରୁଛି। ଏହାର ପ୍ରତିଷ୍ଠାତା ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି ସମୀର ନିଗମ। ଫୋନ୍ପେର ପ୍ରତିଷ୍ଠାତା, ଫାଉଣ୍ଡର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି ସମୀର ନିଗମ। ସେହିପରି କୋ ଫାଉଣ୍ଡର ଏବଂ ଚିଫ୍ ଟେକ୍ନିକାଲ ଅଫିସର ହେଉଛନ୍ତି ରାହୁଲ ଚାରି। ଫୋନ୍ପେ ହେଉଛି ଗୋଟିଏ internet and e commerce industry. ଫୋନ୍ପେର services ଗୁଡ଼ିକ ହେଉଛି payment systems, digital wallets, mobile payments and online shopping. ସେହିପରି ICICI bank ହେଉଛି ଗୋଟେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ। ଏ ହେଉଛି ଆପଣଙ୍କର ଗୋଟେ banking financial services industry. ICICI bank ପ୍ରତିଷ୍ଠା ହେଇଥିଲା 5 ଜାନୁଆରୀ 1994ରେ। ICICI ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ମୁମ୍ବାଇ ଏବଂ ଏହା ସାରା ବିଶ୍ୱରେ କାର୍ଯ୍ୟ କରୁଛି। ବର୍ତ୍ତମାନ ICICI ବ୍ୟାଙ୍କର ଚେୟାରମ୍ୟାନ୍ ଅଛନ୍ତି ଗିରିଶ ଚନ୍ଦ୍ର ଚତୁର୍ବେଦୀ। ସେପରି ICICI ବ୍ୟାଙ୍କର ବର୍ତ୍ତମାନ Managing Director and Chief Executive Officer ଅଛନ୍ତି ସନ୍ଦୀପ ବାକ୍ସି। Question number 7. The 15th Finance Commission held virtual meetings. Who is the current chairman of the commission? June 2020ରେ 15ତମ ବିତ୍ତ ଆୟୋଗର ତାଙ୍କର ଉପଦେଷ୍ଟା ପରିଷଦ ସହିତ ଗୋଟିଏ ଆଭାସୀ ବୈଠକ ଅର୍ଥାତ୍ ଭର୍ଚୁଆଲ୍ ମିଟିଂ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଆୟୋଗର ଯେଉଁ ମିଟିଂ ଅନୁଷ୍ଠିତ ହୋଇଥିଲା, ଏହାକୁ କିଏ ଅଧ୍ୟକ୍ଷତା କରିଥିଲେ ଅଥବା ଏହାର ବର୍ତ୍ତମାନ କିଏ ଚେୟାରମ୍ୟାନ୍ ଅଛନ୍ତି ଏହି କମିଶନର? ତ ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଏନ୍ କେ ସିଂ। 15ତମ ଆର୍ଥିକ ଆୟୋଗ ଓ ତାଙ୍କର ଯେଉଁ ଉପଦେଷ୍ଟା ପରିଷଦ ରହିଛି, ତାଙ୍କ ସହିତ ଗୋଟେ ଆଭାସୀ ବୈଠକ ଏବଂ ବିଭିନ୍ନ ଇସ୍ୟୁଜ୍ ଉପରେ ଚର୍ଚ୍ଚା କରିଥିଲେ, ବୈଠକ କରିଥିଲେ। ତା ସହିତ ବିଭିନ୍ନ ଇସ୍ୟୁଜ୍ ଉପରେ ଚର୍ଚ୍ଚା କରିଥିଲେ। ବୈଠକର ଅଧ୍ୟକ୍ଷତା 15ତମ ବିତ୍ତ ଆୟୋଗର ଅଧ୍ୟକ୍ଷ ଏନ୍ କେ ସିଂ କରିଥିଲେ। Question number 8. Which state government will launch Kill Corona campaign? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ସରକାର ବା କେଉଁ ରାଜ୍ୟ ରାଜ୍ୟରେ କରୋନା ଭାଇରସର ପ୍ରସାରକୁ ନିୟନ୍ତ୍ରଣ କରିବା ପାଇଁ 1 ଜୁଲାଇ 2020 ଠାରୁ କିଲ୍ କରୋନା ଅଭିଯାନ ଆରମ୍ଭ କରିବ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍ 8 ନମ୍ବର କ୍ୱେଶ୍ଚନର। ମଧ୍ୟପ୍ରଦେଶ ସରକାର ରାଜ୍ୟରେ କରୋନା ଭାଇରସର ପ୍ରସାରକୁ ନିୟନ୍ତ୍ରଣ କରିବା ପାଇଁ 1 ଜୁଲାଇ 2020 ଠାରୁ କିଲ୍ କରୋନା ଅଭିଯାନ ଆରମ୍ଭ କରିବେ। ମଧ୍ୟପ୍ରଦେଶ ରାଜ୍ୟରେ ଯେଉଁ କିଲ୍ କରୋନା ଅଭିଯାନ ଆରମ୍ଭ କରାଯିବ, ଏହି ଅଭିଯାନ ଅନ୍ତର୍ଗତ ଡୋର୍ ଟୁ ଡୋର୍ ସର୍ବେକ୍ଷଣ କରାଯିବ ଏବଂ ଅନ୍ୟ ଯେଉଁ ରୋଗ ଗୁଡ଼ିକ ହେଉଛି, ତାଙ୍କ ପାଇଁ ସେ ରୋଗ ପାଇଁ ନାଗରିକମାନଙ୍କ ଉପରେ ପରୀକ୍ଷଣ ମଧ୍ୟ କରାଯିବ। ଯେକୌଣସି ରୋଗ ଥାଉ, ତାଙ୍କ ଉପରେ ପରୀକ୍ଷଣ କରାଯିବ। ତେବେ ମଧ୍ୟପ୍ରଦେଶରେ ଯେଉଁ କିଲ୍ କରୋନା ପ୍ରୋଗ୍ରାମ ଚାଲିବ ବା ଅଭିଯାନ ଚାଲିବ, ଏହି 15 ଦିବସୀୟ କିଲ୍ କରୋନା ଅଭିଯାନ ସମୟରେ 2.5 ଲକ୍ଷ ପରୀକ୍ଷଣ କରାଯିବ ଏବଂ 15,000ରୁ 20,000 ପର୍ଯ୍ୟନ୍ତ ନମୁନା ପ୍ରତ୍ୟେକ ଦିନ ଏକତ୍ର କରାଯିବ। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ଟୋଟାଲ ଲୋକସଭା ସିଟ୍ ହେଉଛି 29 ଏବଂ ରାଜ୍ୟସଭା ସିଟ୍ ହେଉଛି 11। ମଧ୍ୟପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 52। Question number 9. Globally, coronavirus cases have surpassed the dash mark dash crore mark with over 5 lakh fatalities. ବୈଶ୍ୱିକ ରୂପରେ କରୋନା ଭାଇରସର ଯେଉଁ କେସେସ୍ ଗୁଡ଼ିକ ରହିଛି, ତାହା କେତେ ସଂଖ୍ୟାରେ ପହଞ୍ଚିଲାଣି ତା 5 ଲକ୍ଷର ମୃତ୍ୟୁ ସହିତ? ମାନେ 5 ଲକ୍ଷ ଲୋକ ମୃତ୍ୟୁବରଣ କରିସାରିଲେଣି, ତା ସହିତ କେତେ ନମ୍ବରରେ, କେତେତମ ନମ୍ବରରେ ପହଞ୍ଚିଲାଣି କରୋନା ଭାଇରସର ପଜିଟିଭ୍ କେସେସ୍ ସଂଖ୍ୟା? ତ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1 କ୍ରୋର୍, 1 କୋଟି ପର୍ଯ୍ୟନ୍ତ ପହଞ୍ଚିଗଲାଣି ପଜିଟିଭ୍ କେସେସ୍ ସଂଖ୍ୟା। ତା ସହିତ 5 ଲକ୍ଷ ଲୋକ ମୃତ୍ୟୁବରଣ କରିସାରିଲେଣି ସାରା ବିଶ୍ୱରେ। ତେବେ ବୈଶ୍ୱିକ କରୋନା ଭାଇରସର ଯେଉଁ କେସେସ୍ ଗୁଡ଼ିକ ରହିଛି, ତା 1 ଲକ୍ଷ ଅଙ୍କକୁ ପାର କରିସାରିଲାଣି, ଯେଉଁଥିରେ 5 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଆମେରିକାର ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ଅନୁସାରେ ସମଗ୍ର ଦୁନିଆରେ 5 ଲକ୍ଷରୁ ଅଧିକ ଲୋକ ମହାମାରୀର ପରିଣାମ ସ୍ୱରୂପ ତାଙ୍କର ଜୀବନ ହରାଇ ସାରିଲେଣି। ଦୁନିଆର ଯେଉଁ ଅଧିକ କେସେସ୍ ଗୁଡ଼ିକ ବାହାରୁଛି, ତାର ସଂଯୁକ୍ତ ରାଜ୍ୟ ଆମେରିକା ଏବଂ ୟୁରୋପରୁ ଆସିଅଛି। Question number 10. In the fourth phase of Vande Bharat mission, Air India will operate 170 flights and bring back Indians from dash countries. Vande Bharat ମିଶନର ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଅଛି। ତେବେ ବନ୍ଦେ ଭାରତ ମିଶନର ଚତୁର୍ଥ ପର୍ଯ୍ୟାୟରେ ଯେଉଁ 3 ଜୁଲାଇ 2020 ଠାରୁ ଆରମ୍ଭ ହେବାକୁ ଯାଉଅଛି, ଏଥିରେ 170ଟି ଏୟାର ଇଣ୍ଡିଆର ଫ୍ଲାଇଟ୍ରେ କେତୋଟି ଦେଶରୁ ଭାରତୀୟମାନଙ୍କୁ ଅଣାଯିବ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 17ଟି। ଅପସନ୍ ସି ହେଉଛି ସଠିକ୍ ଆନ୍ସର 10 ନମ୍ବର କ୍ୱେଶ୍ଚନର। ବନ୍ଦେ ଭାରତ ମିଶନର ଚତୁର୍ଥ ପର୍ଯ୍ୟାୟ 3 ଜୁଲାଇ 2020 ଠାରୁ ଆରମ୍ଭ ହେବାକୁ ଯାଉଅଛି। ଏୟାର ଇଣ୍ଡିଆର 170ଟି ବିମାନ ପରିଚାଳନା କରିବ ଏବଂ 17ଟି ଦେଶରୁ ଭାରତୀୟ ନାଗରିକମାନଙ୍କୁ ଫେରାଇ ଆଣିବା ପାଇଁ ଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଦୁନିଆର ସବୁଠୁ ବଡ଼ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ବନ୍ଦେ ଭାରତ ମିଶନ ପାଖାପାଖି 700 ଫ୍ଲାଇଟ୍, ମାନେ 700 ଥର ସେ ଉଡ଼ାଣ ଭରିସାରିଲାଣି। ଏହି ଅଭିଯାନ ମାଧ୍ୟମରେ ସେ ଏବେ ପର୍ଯ୍ୟନ୍ତ ପାଖାପାଖି 1,50,000 ଭାରତୀୟ ନାଗରିକମାନଙ୍କୁ ଫେରାଇ ଆଣିସାରିଛି ବନ୍ଦେ ଭାରତ ମିଶନ ଅନ୍ତର୍ଗତ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, "The Battle of Haldighati was fought in the year." ତ ବ୍ୟାଟଲ୍ ଅଫ୍ ହଳଦୀଘାଟି କେବେ ଅନୁଷ୍ଠିତ ହୋଇଥିଲା? ତ ସଠିକ୍ ଆନ୍ସର ହେଉଛି 18th June 1576। 1576 18 ଜୁନ୍ରେ ବ୍ୟାଟଲ୍ ଅଫ୍ ହଳଦୀଘାଟି ଲଢ଼ାଯାଇଥିଲା। କାହା ମଧ୍ୟରେ? Cavalry and archers supporting the Rana of Mewar. Mewar ଯେଉଁ ରାଣା ଅଛନ୍ତି, ତାଙ୍କୁ ସପୋର୍ଟ କରିବା ସହିତ ଏଇ ଯୁଦ୍ଧଟି ଅନୁଷ୍ଠିତ ଥିଲା, Battle of Haldighati on 18 June 1576. ଏବେ ଦେଖନ୍ତୁ ଆଜି ପାଇଁ question for you. Battle of Panipat was fought in the year. Battle of Panipat କେବେ ଅନୁଷ୍ଠିତ ହୋଇଥିଲା? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି, ସେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ଆମେ ସର୍ଚ୍ଚ କରି ମଧ୍ୟ ଆମକୁ ଜଏନ୍ କରିପାରିବେ। ଏ ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ମାସ ଶେଷରେ ସମସ୍ତ PDF ଏକାଳ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓ ଦେଖିତେ thank you very much. Have a nice time and best of luck for your future exams.